ହଁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଅଣ୍ଡା ଚପ୍ କେମିତି କରିଛି, କେତେ ଟେଷ୍ଟି ହେଇଥିଲା, କେତେ ସୁନ୍ଦର ଦେଖାଉଥିଲା ଆଉ ଭଲ ଲାଗୁଥିଲା। ପୁରା ଅଣ୍ଡା ଚପ୍ଟା ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ଏମିତି ଟମାଟୋ ସକ୍ସରେ ଆମେ ଖାଇଲୁ। ଏଠି କଡ଼େଇ ଗୋଟେ ବସେଇଲି। ପ୍ରଥମେ ତେଲ ନେଲି, 2 ଚାମଚ ତେଲ ନେଲି, ଜିରା ସୋରିଷ ଫୁଟେଇ ଦେଲି। ତାପରେ ଗୋଟେ ବଡ଼ ପିଆଜ ନେଇଛି। ପିଆଜକୁ ଟିକେ ଏମିତି ଭାଜିବା, ଗୋଲ୍ଡେନ୍ କଲର୍ ଆସିଲେ। ପିଆଜ ଟିକେ ମୁଁ ଭାଜି ଦେଉଛି। ତାପରେ ଗୋଟେ ଟମାଟର ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି, କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ତା ଗୋଟେ ଚଟପଟା ମସଲା ନେଇଛି। ଅଦା ରସୁଣ ପେଷ୍ଟ ନେଲି। ଅଦା ରସୁଣ ପେଷ୍ଟଟା ଦେଲେ ଭଲ ଟେଷ୍ଟି ଲାଗେ। ମସଲାଟାକୁ କଷିଦେଲି, ହେବା ଯାଏଁ ଟିକେ କରିଦେବା, ତେଲ ବାହାରିବା ଯାଏଁକେ। ତେଲ ବି ଟିକେ ବାହାରିଲାଣି, ମସଲା ଜରି ଆସିଲାଣି। ତା ଦେହରେ ମୁଁ ଚୋପା ଛଡ଼େଇ ଆଳୁ ରଖିଥିଲି, ଚକଟି ଦେଇଥିଲି ପୁରା ସିଝା ଆଳୁ। ତାକୁ ଟିକେ ମସଲା ଦେହରେ କଷିଦେବା ଆଳୁଟାକୁ। ମୋର ଏଠି ଆଳୁ କଷି ହେଇ ଆସିଲାଣି, ଭଲସେ କଷି ହେଲାଣି, ପୁରା ମିଶିଗଲାଣି ତା ଦେହରେ ମସଲା ସହିତ ଆଳୁ। ମୁଁ ଆଳୁ ସହିତ ଅଣ୍ଡା ବି ସିଝେଇ ଦେଇଥିଲି, 4ଟା ଅଣ୍ଡା ନେଇଛି। ଅଣ୍ଡାଟାକୁ ଏମିତି ଛୁରୀ ସାହାଯ୍ୟରେ କାଟିଦେଲି ଫାଳ ଫାଳ କରି। ମୁଁ ଏଠି ଅଣ୍ଡା ସହିତ ଆଳୁ କଷାଟାକୁ ଉପରେ ଏମିତି ଦେଇଦେଲି। ବେଶୀ ବେଶୀ ଆଳୁ ନେଇଗଲି, ମୁଁ କହିଲି ଅଣ୍ଡା ଏତିକି ଆଳୁ ବହଗିବ, ଟିକେ ଅଧିକ ଅଧିକ ଆଳୁ ନେଇଗଲି। ଅଣ୍ଡା ବି ଦେଇଦେଲି, ପୁରା ବଢ଼ିଆ ଟେଷ୍ଟି ଲାଗୁଥିଲା। ଏଠି ଗୋଟେ ବଡ଼ କପ୍ରେ ବେସନ ନେଇଛି କପେ, ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି। ମୁଁ ଭିଡ଼ିଓଟା ଦେଖେଇନି, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଛି। ଆଉ ସେଥିରେ ସବୁ ମସଲା ପଡ଼ିଥିଲା, ଆଳୁ କଷା ହେଇଥିଲା। ମୁଁ ଏଥିରେ କିଛି ମସଲା ପକାଇନି, ଖାଲି ଟିକେ ହଳଦୀ ଚୁନା ଆଉ ଲୁଣ ପକାଇଛି। ସେ ଗୋଟେ ଭଲ ଭାବରେ ଫେଣ୍ଟି ଦେବା, ନହେଲେ ମୁଣ୍ଡାଳିଆ ଟିକେ ରହିବ। ଏମିତି ମୁଁ ଭଲ ଭାବରେ ତାକୁ ଏମିତି ଫେଣ୍ଟି ଦେଉଛି, ପୁରା ତା ଦେହରେ ଆଉ କିଛି ମୁଣ୍ଡା ରହିବନି।
ଫେଣ୍ଟି ଫେଣ୍ଟି ହେଇଗଲାଣି। ଏମିତି ଦେଖନ୍ତୁ, ଚାମଚରେ ଏତେ ପତଳା ପତଳା ନୁହଁ ନା ଏତେ ମୋଟା ନୁହଁ, ଏ ଠିକ୍ ମିଡ଼ିୟମ୍ ସାଇଜ୍ରେ ରହିଛି। ଅଣ୍ଡା ଦେହରେ ଭଲ ଲାଗିବ। ତା ଦେହରେ ମୁଁ ଟିକେ ବାଇ ସୋଡ଼ା ବି ପକାଇ ଦେଇଛି। ବାଇ ସୋଡ଼ା ପକାଇଦେଲେ, ଖାଇବା ସୋଡ଼ା ଟିକେ ପକାଇଦେଲେ ସେ ଭଲ ଫୁଲିବ। ଏମିତି ଗୋଟେ ଚାମଚ ସାହାଯ୍ୟରେ ନେଉଛି, ଅଣ୍ଡାଟାକୁ ବୁଡ଼େଇ ଦେଲି। ଏଥର ତେଲ ଛାଣିବା। ତେଲ ମୋର ବେଶୀ ତାତିନି, ମିଡ଼ିୟମ୍ ସାଇଜ୍ରେ ଅଛି। ବେଶୀ ତାତିଗଲେ ଉପରଟା ପୋଡ଼ିଯିବ, ଭିତରେ ହେଇନଥିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଟେଷ୍ଟି ଲାଗୁଥିଲା। ରଖିକି 2-3 ମିନିଟ୍ ମୁଁ କାଢ଼ିଦେଲି। ଅଣ୍ଡାଟା ହେଇଗଲାଣି। 3 ମିନିଟ୍ ଖଣ୍ଡେ ରଖିବା। ମୁଁ କାଢ଼ିଦେଲି। ଆଉ ଥରେ ସେଇ ପ୍ରୋସେସ୍ରେ ପୁଣି କରିବା, ଆଉ ଯଦି ବାକି ଅଛି।
ବାପା ପୁଅଙ୍କୁ ଦେଲି, ବାପା ପୁଅ ଟେଷ୍ଟ କରୁଛନ୍ତି, କହୁଛନ୍ତି ବଢ଼ିଆ ହେଇଛି। ତା ଦେହରେ ମୋବାଇଲ ମୋ ପୁଅ ବଜାଉଛି, କପିରାଇଟ୍ ପଡ଼ିବ ବୋଲି ମୁଁ ସାଉଣ୍ଡଟା କମେଇ ଦେଇଛି। ବାପା ପୁଅ ଆଡ଼େ ଦେଖୁଛନ୍ତି, ଖାଉଛନ୍ତି, ତାଙ୍କ ମନ ପୁରା ଖୁସ୍। ସେୟାକୁ ଖାଲି ଖାଇଦେଲେ, କହିଲେ ଆଉ ରାତିରେ ଆମେ କିଛି ଖାଇବୁନୁ। ଆହୁରି ବି ଆଳୁ ବହକିଥିଲା, ମୁଁ ଆଳୁ ଚପ୍ ତା ଦେହରେ କରିଦେଲି।